Hello guys, welcome back to my another blog. आज हम हमारा जो गवर्नमेंट एम्प्लॉय हमारा गांव का सभी लोग मिल के आज एक गेट टुगेदर पार्टी रख रहे हैं और मीटिंग भी होगा। और अभी आए नहीं कोई, हम दो तीन बंदे आए हैं और भाई लोग, दो भाई आए, मैं आया हूँ और हमारा बड़ा भाई जो है वो खाना बनाने के लिए अभी ये रेडी कर रहे हैं सब। ये हमारा गांव का जो प्राइमरी स्कूल है, वहाँ पर हम आज पार्टी रख रहे हैं। पार्टी तो नहीं है, एक तरह से मीटिंग रखेंगे। हर साल हमारा जो रज महोत्सव होता है, उसी दिन हम करते हैं। ये हर साल करते हैं, मीटिंग रखते हैं, जो भी डिस्कशन करते हैं। आगे जाके क्या क्या मीटिंग करेंगे हम, क्या डिस्कशन करेंगे, हमको दिखाएंगे। ये मीटिंग अटेंड करने के लिए हम जब आ रहा था मैं रास्ता में, ये देखिए कितना बारिश हो रहा था रास्ता में। ये हमारा खाना फाना बन रहा है यहाँ पर। हमारा बड़ा भाई मलय भाई ये खाना बना रहे हैं, उनको बुला के लाए हम। ये पानी का कोई कमी नहीं है यहाँ पर, सुविधा कर रखे हैं सरकार। यहाँ पर ट्यूबवेल भी है और बोरिंग का भी वो जो मोटर दिया हुआ है, पंप दिया हुआ है। और यहीं पर इसके अंदर हमारा बड़ा भाई लोग सब्जी काट रहे हैं, दिखाता हूँ आप लोग को। ये दोनों बड़ा भैया जी सब्जी काट रहे हैं यहाँ पर। आएंगे, सभी आएंगे, इसके बाद दिखाएंगे फिर बाद में। फिलहाल अभी के लिए इतना रहे।
ସେ ପଇସା ଯିଏ ତ ପଇସା ଦେଲା ସେ ନେଲା। ଆଉ ବର୍ତ୍ତମାନ ବବି ଦାସ।
एक एक आदमी आ रहे हैं धीरे धीरे। चीफ गेस्ट आप ही हो। ये टेबल तैयार है, यहाँ पर हमारा मीटिंग किया जाएगा। प्रस्तुति हो गया। भगवान का तस्वीर यहाँ पर रखे हुए हैं, पूजा होगा, मीटिंग होगा उसके बाद। ये जो हमारा गेट टुगेदर किया जा रहा है, इसके बारे में कुछ कहना चाहते हैं भाभी?
हिंदी में बोलो या
उड़िया में बोलो, कुछ भी उड़िया में बोलो।
हाय।
बस हाय। और कोई कहना चाहते हैं? मिट्टी भाभी बोलेंगे? नहीं नहीं, बोलना पड़ेगा आपको।
नहीं नहीं, तो जाओ।
बोलो बोलो, कुछ तो बोलो। चलो।
ଚିରସ୍ମରଣୀୟ ଦିନ, କାରଣ ପ୍ରତ୍ୟେକ ବର୍ଷ ଭଳି ଆମର ଏ ବର୍ଷ ଆମ ପାଟଖଳି ଗ୍ରାମର ସରକାରୀ କର୍ମଚାରୀ ବୃନ୍ଦ ଏଇ ଗେଟ୍ ଟୁଗେଦର ମିଟିଂ କରାଯାଏ। ଆଜି ମଧ୍ୟ କରାଯାଉଛି। ଆଉ ଏଠି ଚଳିତ ବର୍ଷ ନୂତନ ଭାବେ ସରକାରୀ କର୍ମଚାରୀ ଭାବେ ନିଯୁକ୍ତି ପାଇଥିବା ଆମର ତିନି ଜଣ, ଚାରି ଜଣ ଚାରି ଆଜି ଆମ ସହିତ ଯୋଗଯୁକ୍ତ ଅଛନ୍ତି। ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଇଚ୍ଛୁକ ଅଛୁ। ଆଉ ସେମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଭଗବାନ କରନ୍ତୁ ଏହିପରି ଏଇ ପାଟଖଳି ଗ୍ରାମର ସରକାରୀ କର୍ମଚାରୀ ମାନଙ୍କର, ଏ ସରକାରୀ କର୍ମଚାରୀ ସଂଘର ଏଇ ଯେଉଁ ଏକତା ଏହିପରି ଭାବେ ଦୃଢ଼ ରହୁ ଆଉ ସମସ୍ତେ ସମସ୍ତେ ପରସ୍ପରକୁ ସହଯୋଗରେ ହାତ ବଢ଼େଇଥାନ୍ତୁ।
ଟୋଟାଲ କେତେ କେତେ ମେମ୍ବର ଅଛନ୍ତି ବର୍ତ୍ତମାନ?
ଆମର ଏଠି ଅଛନ୍ତି 27 ଜଣ।
ଆଚ୍ଛା, ଆଉ ପ୍ରେଜେଣ୍ଟ ଲଗଭଗ କେତେ ଅଛନ୍ତି ବର୍ତ୍ତମାନ କହିପାରିବେ?
ପ୍ରକୃତରେ ଆଜି ଆମର ସରକାରୀ କର୍ମଚାରୀ ବିଭିନ୍ନ ବିଭାଗର ଅଛନ୍ତି ନା, ତେଣୁ ସମସ୍ତେ ଅଲଗା ଅଲଗା ଡିପାର୍ଟମେଣ୍ଟର। ହୁଏତ ଯାହା ପାଇଁ ଯାହା ଯିଏ ଚାକିରି ଯେହେତୁ ସେମାନେ ଛୁଟି ନେଇକି ଆସିପାରୁନାହାନ୍ତି। ଆଉ ଯିଏ ଛୁଟି ନେଇକି ଆସିଛନ୍ତି, ସେମାନଙ୍କ ଭିତରୁ ଆମେ 20-25 ଜଣ ପାଖାପାଖି ଅଛୁ।
ଆଚ୍ଛା, ବାହାରେ ଆଉ କିଛି ପ୍ରୋଗ୍ରାମ ହେଉଛି?
ବାହାରେ ଅଛି, ଗାଁର ଗୋଟେ ରଜ ମହୋତ୍ସବ କରାଯାଉଛି। ଛୋଟ ଛୋଟ ପିଲା, ଆମ ଗାଁର ପୁଅ ଝିଅ ତଥା ମହିଳାମାନେ ତାଙ୍କୁ ସହଯୋଗ କରୁଛନ୍ତି, ଚାଲିଛି।
ଏବେ ତାଙ୍କର ଟାଇମ୍ କେତେ କହିପାରିବେ?
ଆୟୋଜନ ହେଇଛି, 3ଟା ରୂପେ ଆରମ୍ଭ ହେଇଯିବ।
ହଉ, ଠିକ୍ ଅଛି। ବହୁତ ବଢ଼ିଆ କହିଲେ ଭାବି, ଆଉ ତାଙ୍କ ପାଇଁ ଗୋଟେ ତାଳିଟେ ହେଇଯାଉ।
ସଭାପତି ଆମ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳାୟ, ସରକାରୀ କର୍ମଚାରୀମାନଙ୍କର ସଭାପତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଆସନ ଅନୁଷ୍ଠିତ କରିବେ। ଏହାପରେ ମୁଁ ଅନୁରୋଧ କରିବି ଆମର ଗ୍ରାମର ବରିଷ୍ଠ ଖେଳାଳି ନରୋତ୍ତମ ଦଳନାୟକକୁ ଅନୁରୋଧ କରିବି, ସେ ତାଙ୍କର ଆସନ ଅନୁଷ୍ଠିତ କରିବେ। ଏସ୍ କେ ପାଣ୍ଟିସା ହାଇସ୍କୁଲର କ୍ଲବ ସିନିୟର କ୍ଲବକୁ ଅନୁରୋଧ କରିବି, ସେ ତାଙ୍କର ଆସନ ଅନୁରୋଧ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସଭାପତିକୁ, ସେ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲ୍ୟ ଦେଇ ଧୂପ ପ୍ରଜ୍ୱଳନ ପୂର୍ବକ ସଭାକୁ ଉଦ୍ଘାଟନ କରିବେ। ଯେଉଁମାନେ ନୂତନ କରି ସରକାରୀ କର୍ମଚାରୀ ରୂପେ ଆମ ସଭାରେ ମିଶିବେ, ତାଙ୍କୁ ଆମ ତରଫରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଦ୍ୱିତୀୟ ବର୍ଷରେ ଆମ ଗ୍ରାମର 4 ଜଣ ସରକାରୀ କର୍ମଚାରୀ ରୂପେ ନିଯୁକ୍ତ ପାଇଛନ୍ତି। ଦୁଃଖର ବିଷୟ କଥା, ତାଙ୍କୁ ଆମେ ଆଉ welcome କରିନାହୁଁ। ଯେହେତୁ ଆମର ପ୍ରତ୍ୟେକ ବର୍ଷ ଥରେ ଏ ରଜରେ କରାଯାଏ ଗେଟ୍ ଟୁଗେଦର ସେରେମନି, ସେଠିରେ ମଧ୍ୟ ଆମେ ତିରିକୃତ କରିଥିଲୁ। ତେଣୁକରି ଆଜି ସେମାନଙ୍କୁ ଏଇ ଶୁଭ ମୁହୂର୍ତ୍ତରେ ସରକାରୀ କର୍ମଚାରୀମାନଙ୍କୁ ଆମ ଦ୍ୱାରା ତାଙ୍କୁ ପୁଷ୍ପମାଲ୍ୟ ଏବଂ ଗିଫ୍ଟ ଦେଇ ତାଙ୍କୁ ଆମ ସ୍ୱାଗତ ବନ୍ଦନା କରିବୁ। ବର୍ତ୍ତମାନ ଆମ ଗଣରେ କନଜରଭେସନରେ ଏଇ କିଛି ମାସ ହେଲା ତାଙ୍କର ନିୟୋଜନ ହେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ପ୍ରଦାନ କରି ଅନୁକରଣ ଜଣାଇବେ। ଏହାପରେ ଆମର ନେକ୍ସଟ ଅଛନ୍ତି ପ୍ରିୟଙ୍କା ଦଳନାୟକ, ଯିଏ ବର୍ତ୍ତମାନ ଆମର ରିଟର୍ନ ଗାର୍ଡ ଟିଚର ହିସାବରେ ପୋଷ୍ଟିଂ ପାଇଛନ୍ତି। ତାଙ୍କୁ ଆମ ସରକାରୀ କର୍ମଚାରୀ ତରଫରୁ ପ୍ରଜ୍ଞା ପରମିତା ଦଳନାୟକ। ହଁ। ଏ ଚାକିରି ନିୟୋଜିତ ହେଲେ ମୁଁ ଅନୁରୋଧ କରି ଶୁଭ୍ର ନାରାୟଣ ନାୟକକୁ ତାଙ୍କର ଜୀବନ ଅନୁଭୂତି, ସେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ତାଙ୍କର ଏଇ ଚାକିରି ତାଙ୍କର ଇଚ୍ଛା ଥିଲା କି ନାହିଁ, କି ତାଙ୍କ ଖୁସି ଅଛି ନାହିଁ, ତାଙ୍କ ଅନୁଭୂତି 5 ମିନିଟ୍ ଭିତରେ ସଂକ୍ଷେପରେ ଅଭ୍ୟାସ ପ୍ରଦାନ କରିବେ।
ସମ୍ମାନୀୟ ସରକାରୀ ସଂଘର ସଭାପତି, ସମ୍ମାନୀୟ ଗୋପାଳଜୀଉ ହାଇସ୍କୁଲର ହେଡ୍ ଗୋପାଳ ଚନ୍ଦନ ଉପସ୍ଥିତ ଥିବା ଏଇ ପାଠପଢ଼ି ସରକାରୀ ସଂଘରେ ଆଜି ସାମିଲ ହେବାରୁ ବହୁତ ଖୁସି ଅନୁଭବ କରୁଛି। ମୁଁ ଏଇ ବଡ଼ ଆୟୋଜନ କରିଥିବାରୁ ଯେତେ ସରକାରୀ ସଂଘମାନଙ୍କର ସଦସ୍ୟ ଅଛନ୍ତି, ସେମାନଙ୍କୁ ମୁଁ ତରଫରୁ କୃତଜ୍ଞ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ବହୁତ ବର୍ଷ ଧରି ଭୁବନେଶ୍ୱରରେ ପଢ଼ି ଆସିଛି। ଏଇ ପୋଷ୍ଟକୁ ଆସିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କାରଣ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି।
ହଁ, ଦେଖାଯାଉ।
ଗୁରୁଜନ ଗୁରୁଜନ ମାନେ, ଆଉ ଆଜିର ଏଇ ସଭାରେ ମୋତେ ଆୟୋଜନ କରିକି ଯେଉଁ welcome କରିଥିଲେ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ଆଉ ସବୁଠୁ ବହୁତ ବଡ଼ ଆଶୀର୍ବାଦ ମୋ ବାପା ମୋ ପାଇଁ କି ମୋ ବାପା ମା ମାନେ ମୋତେ ଏତିକି ଛୋଟରୁ ବଡ଼ କରିକି ଏତିକି ବାଟ ମୋତେ ଆଣିଛନ୍ତି, ଯେଉଁଠିକି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବରେ ରହିଅଛି। ଆଉ ସମସ୍ତଙ୍କର ଆଶୀର୍ବାଦ ମୋତେ ଏଇଆ ଚାହୁଁଛି କି ସମସ୍ତ ଆଶୀର୍ବାଦ ରହିଲେ ମୁଁ କେମିତି ଆଗକୁ ଆହୁରି ବଢ଼ିବି, ମୁଁ ସେ ଆପଣଙ୍କଠୁ ଆଶୀର୍ବାଦ ଚାହୁଁଛି। ଏତିକି।
ଆମର ଏ ସଂଘକୁ ଆଗେଇ ନେଇପାରିବା ଏବଂ ଗ୍ରାମର ଉନ୍ନତି ହେଇପାରିବ। ଆମେ ଯଦି କାହାକୁ ଦେଇପାରିବା, ଦେଇଦେବା, ସେଟା ଚିନ୍ତା କରିବା।
ଟୁଗେଦର ଶିରୋମଣି ଅବସରର ସଭାପତି ମହୋଦୟ, ମୋର ସହକର୍ମୀ ଗୋପାଳ ସାର୍ ଏବଂ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା, ମୁଁ ଆଉ ଅଧିକ ହେଇଛି। ମୋର ପୂର୍ବବକ୍ତା ଗୋପାଳ ସାର୍ ପ୍ରାୟତଃ କହିଗଲେଣି, ସେ ବିଷୟରେ ମୁଁ ଆଉ କହିବାକୁ ଚାହୁଁନି। ମୋ ଭାଷଣଟି ଯେଉଁଠି ଥାଏ, ଗୀତ ପଦେ ମଧ୍ୟ ଥାଏ। ଏହି ପରିପ୍ରେକ୍ଷୀରେ ଅଭିରାମ ପରମହଂସଙ୍କ ଠାରୁ ପଦଟିଏ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆରେ ଯେଉଁଠି ବ୍ରହ୍ମ ସେଠି ଧାମ, ଆରେ ଯେଉଁଠି ଧାମ ସେଠି ବ୍ରହ୍ମ। ଆଜ୍ଞା, ଏଇଟା ଗୋଟିଏ ଆଜି ମାନଙ୍କର ଗୋଟିଏ ଛୋଟ ଧାମଟିଏ ଅନୁଷ୍ଠିତ ହୋଇଛି। ସ୍ତୁତେ ତୁମେବ ମାତା ତୁମେବ ପିତା ତୁମେବ ବନ୍ଧୁ ସଖା ତୁମେବ।
କେମିତି ସମ୍ବର୍ଦ୍ଧନା ଦେଲ, ଏଇଟା ମୁଁ ଶୁଣିନଥିଲି। କେଉଁଠି କାଁ ଭାଁ ହେଉଥିବ। ଯାହା ହଉ, ଖୁସିର କଥା, ମୁଁ ଶୁଣିବାକୁ ପାଏ, ପଡ଼ିଆ ବସି ଗାଁରେ ମଧ୍ୟ ଏଇ କଥା ଆଲୋଚନା ହୁଏ। ମୁଁ ବି କହେ ଯେ ଆମ ଗାଁରେ ଗୋଟେ ୟୁନିଟ୍ ଅଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ପାଲା କାର୍ଯ୍ୟକ୍ରମ ଚାଲି ଆସିଛି। ଆଉ ଏଇ ଯେଉଁ ସରକାରୀ କର୍ମଚାରୀମାନଙ୍କ ସହାୟତାରେ ଯେଉଁ ମଣ୍ଡପ ଘର ହେଲା କି ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଉଛନ୍ତି। ଏଇଟା ଗୋଟେ ପରମ୍ପରା କିମ୍ବା ଆମର ଗୋଟେ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଖୁସିର କଥା। ଏହା ଶୁଣି ଆମକୁ ଆହୁରି ଗର୍ବ, ମାନେ ମନ ଆହୁରି ଉତ୍ସାହିତ ଲାଗେ। ଯାହା ହଉ, ଆମେ ଭାଗ୍ୟରେ ଥିଲେ, ଯେମିତି କୁହାଯାଏ ଯେ ମଣିଷ ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ମଣିଷ ଜନ୍ମଟିଏ ପାଏ। ତ ଆମେ ଅନ୍ୟ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କାମ କରିଥିବାରୁ ଆଜି ପାଟଖଳି ଯୋଉ ଗ୍ରାମର ମାଟିରେ ବୋହୂଟିଏ ହେଇପାରୁଛୁ ବା ପାଟଖଳି ମାଟିରେ ଆମେ ପୁଅଟିଏ ଭାବେ ଜନ୍ମ ନେଇଛୁ, ଖୁସିର କଥା। ଆଉ ଗୋଟେ କଥା, ବହିରେ ଆମେ ଇତିହାସରେ ପଢ଼ି ଆସିଛନ୍ତି ଯେ ମୁସଲମାନ ମାନେ କ'ଣ କରନ୍ତି ନା ତାଙ୍କର ଯୋଉ ବାର୍ଷିକ ଇନକମର 40% ମାନେ ସେମାନେ ତାଙ୍କର ମସଜିଦ ବା ତାଙ୍କ ଇଏକୁ ପଠାନ୍ତି। ତାଙ୍କ ଇନକମର ଯାହା ବି ଇନକମ୍ କରିବେ, ସେ ଚାଷୀଟି ହଉ କି ସେ ସରକାରୀ।
ମୁଁ ଓଡ଼ିଆରେ କହିବାକୁ ଚାହୁଁଛି, କାହିଁକିନା ସମସ୍ତେ ବୁଝିପାରିବେନି। ଆମର ଓଡ଼ିଶାର ଏମ୍ପ୍ଲୟି ସବୁ ଆମେ।
କରେଣ୍ଟ ନାହିଁ ବୋଲି କିଛି।
ଓଡ଼ିଆରେ କହୁଛି ଯେ ମିଟିଂ ପରେ ପରେ ଏବେ ଖାଇବା ପିଇବା ଆମର ଷ୍ଟାର୍ଟ ହେଇଯାଇଛି। ମା, ଭଉଣୀ, ଝିଅମାନେ ସମସ୍ତେ ଏବେ ଖାଉଛନ୍ତି।
ଆଉ କ'ଣ ଭାତ କରି କ'ଣ ଦେଲନି?
ଏଠି ଆସ।
ସମସ୍ତଙ୍କୁ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ଖାଇବା ଖାଉଛୁ। ୟାପରେ ଆମର କାର୍ଯ୍ୟକ୍ରମ ସବୁ ଶେଷ ହେଲା।